ଅଷ୍ଟ୍ରେଲିଆରେ ଟିମ୍ ଇଣ୍ଡିଆକୁ ଛାଡ଼ି କୁଆଡ଼େ ଗଲେ ରୋହିତ ଶର୍ମା? ଗଣମାଧ୍ୟମ ଆଗରେ କାହିଁକି ମୁହଁ ଲୁଚାଉଛନ୍ତି ରୋହିତ? କ'ଣ ରହିଛି ଏହା ପଛର କଥା? ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଏବେ ଏଭଳି କାମ କରିଛନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯାହା କେହି କେବେ ଭାବିନଥିଲେ କି ରୋହିତ ଦିନେ ଏମିତି କାମ କରିବେ, ତାହା ଏବେ କରି ଦେଖାଇଛନ୍ତି। ଆଉ ତାଙ୍କର ଏହି କାମକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆର ମୁଖ୍ୟ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷରେ ହେବାକୁ ଥିବା ଏଡେଲାଇଡ୍ ଟେଷ୍ଟରେ ରୋହିତ ଖେଳିବାକୁ ମନା କରିଦେଇଛନ୍ତି। ଏପରିକି ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ଅଷ୍ଟ୍ରେଲିଆ ହୋଟେଲରେ ଏକୁଟିଆ ଛାଡ଼ି ଖେଳ ପଡ଼ିଆରେ ପହଞ୍ଚି ଯାଇଥିଲେ। ତେବେ କେବଳ ରୋହିତ ନୁହନ୍ତି, ତାଙ୍କ ସହ ରିଷଭ ପନ୍ତ ମଧ୍ୟ ଏକ ଘଣ୍ଟା ଧରି ଷ୍ଟାଡିୟମରେ ପହଞ୍ଚି କୁଆଡ଼େ ଗପ ମାରୁଥିଲେ। ଆଉ ଏହାର କାରଣ ଥିଲା ଯେ ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଖେଳ ଆରମ୍ଭର ଏକ ଘଣ୍ଟା ଆଗରୁ ଉଭୟ ମାନେ ରିଷଭ ପନ୍ତ ଓ ରୋହିତ ମଇଦାନରେ ଖେଳ ପ୍ରାକ୍ଟିସ୍ କରୁଥିଲେ। କାରଣ ଏଥର ଯେମିତି ଭାରତ ଅଷ୍ଟ୍ରେଲିଆକୁ ଧୂଳି ଚଟେଇ ଆସିବ, ତାହାକୁ ନେଇ ଚଳାଇଥିଲେ ଅଭ୍ୟାସ। ତେବେ ଯଦିଓ ପର୍ଥରେ ପ୍ରଥମ ଥର ପାଇଁ ଟେଷ୍ଟ ମ୍ୟାଚ୍ ଖେଳୁନାହାନ୍ତି ରୋହିତ, ତଥାପି ଭାରତକୁ ବିଜୟ ଲକ୍ଷ୍ୟରେ ଚଳାଇଛନ୍ତି ପ୍ରସ୍ତୁତି। ତେବେ ଯେଉଁଠି କଥା ଉଠିଛି ଆଡେଲାଇଡ୍ ଟେଷ୍ଟ, ସେଠି ମଧ୍ୟ ଅଷ୍ଟ୍ରେଲିଆ ଆଗରେ କିଭଳି ଜିତିବେ ସେ ନେଇ କରୁଛନ୍ତି ଅଭ୍ୟାସ। ଅନ୍ୟ ପକ୍ଷରେ ଏହି ଏଡେଲାଇଡ୍ ଟେଷ୍ଟରେ ରୋହିତକୁ ନେଇ ଏବେ ବି ରହିଛି ଦ୍ୱନ୍ଦ୍ୱ, ସେ ଖେଳିବେ ନା ନାହିଁ। କାରଣ ଯଦି ରୋହିତ ଓପନିଂ କରିବେ ନାହିଁ, ତେବେ ସେ ନମ୍ବର 5 ପୋଜିସନରେ ବ୍ୟାଟିଂ କରିପାରନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବାକୁ ଗଲେ, ଏଡେଲାଇଡ୍ ଟେଷ୍ଟରେ ଦୁଇ ଦଳଙ୍କୁ ଅର୍ଥାତ୍ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆକୁ ଖେଳ ପୂର୍ବରୁ ଅଭ୍ୟାସ କରିବାକୁ କୁହାଯାଇଥିଲା। ତେବେ ରୋହିତଙ୍କ ଏହି ପ୍ରସ୍ତୁତି ଓ ଟିମ୍ ଇଣ୍ଡିଆକୁ ଛାଡ଼ି ପ୍ରଥମେ ମଇଦାନକୁ ଆସିବା କେତେ ଯୁକ୍ତିଯୁକ୍ତ, ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Biraja news.